ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କୋରାପୁଟ ଜିଲ୍ଲାର ବିଜୁ ଯୁବ ସଭାପତି ଅମିତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏବଂ ପଟ୍ଟାଙ୍ଗି ବ୍ଲକର ବିଜୁ ଯୁବ ସଭାପତିଙ୍କ ମିଳିତ ଉଦ୍ୟମରେ ଆଜି ପଟ୍ଟାଙ୍ଗି ଆଇଭି ବଙ୍ଗଳାଠାରେ ଏକ ଯୁବ ସମାବେଶ ବା ବିଜୁ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପଟ୍ଟାଙ୍ଗି ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ରମା ରାଉଳ, ଜିଲ୍ଲା ବିଜୁ ଛାତ୍ର ସଭାପତି ଶଶାଙ୍କ ଶେଖର ମିଶ୍ର, ଉପସଭାପତି ଶ୍ରୀ ଅଜିତ ଦାସ, ବିଜୁ ଯୁବ ପର୍ଯ୍ୟବେକ୍ଷକ ଭରତ ମଲ୍ଲିକ, ଜିଲ୍ଲା ପରିଷଦ ପଟ୍ଟାଙ୍ଗି ଜୋନ୍ 1 ଲଇଛନ ଖରା, ପୂର୍ବତନ ବିଜୁ ଯୁବ ପଟ୍ଟାଙ୍ଗି ବ୍ଲକ ସଭାପତି ସୁଶାନ୍ତ ବାଙ୍କା ଏବଂ ମଣ୍ଡଳର ସମସ୍ତ ଯୁବଗୋଷ୍ଠୀଙ୍କ ସମେତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ପଟ୍ଟାଙ୍ଗି ବିଜୁ ଯୁବ ସଭାପତି ସ୍ୱାଗତ ଅତିଥି ପରିଚୟ ଦେଇଥିଲେ ଏବଂ ସ୍ୱାଗତିତ ମୁଖ୍ୟ ଅତିଥିମାନେ ଅଭିଭାଷଣରେ ତୃଣମୂଳ ସ୍ତରରୁ ଯୁବ ସଂଗଠନ କିପରି ଭାବରେ ସୁଦୃଢ଼ ରହିବ, ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତଗୁଡ଼ିକରେ ଜନସାଧାରଣମାନେ କିଭଳି ମୌଳିକ ସୁବିଧା ସୁଯୋଗ ପାଇପାରିବେ ଏବଂ ପଞ୍ଚାୟତଗୁଡ଼ିକ କିଭଳି ଦୁର୍ନୀତିମୁକ୍ତ ହେବ, ସେଥିପାଇଁ ପଟ୍ଟାଙ୍ଗି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯୁବଗୋଷ୍ଠୀ ଯେପରି କାର୍ଯ୍ୟକାରୀ କରିପାରିବ, ସେ ବିଷୟରେ ଉପସ୍ଥିତ ସମସ୍ତଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ପଞ୍ଚାୟତରେ ଯୁବଗୋଷ୍ଠୀ ଗଠନ କରିଥିଲେ ଏବଂ ଶେଷରେ ଉପସ୍ଥିତ ସମସ୍ତଙ୍କୁ ପୁଷ୍ପମାଲ୍ୟ ସହ ଧନ୍ୟବାଦ ଦେଇ ବୈଠକ ସମ୍ପନ୍ନ କରାଯାଇଥିଲା।